ବୈପାରିଗୁଡ଼ାଠାରେ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀଗୁଣ୍ଡିଚା ଯାତ୍ରା। ପାରମ୍ପରିକ ସମ୍ପ୍ରଦାୟ, ସଂକୀର୍ତ୍ତନ, ଘଣ୍ଟଦଳ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ବୈପାରିଗୁଡ଼ା ବଡ଼ଦାଣ୍ଡ। ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାପାଠ କରାଯାଇଥିଲା। ଅପରାହ୍ନରେ ଶ୍ରୀଜୀଉ ପହଣ୍ଡି ବିଜେ କରିଥିଲେ। ବୈପାରିଗୁଡ଼ା ରାଜା ଶ୍ରୀ ମାନସ ଜଗଦେବ ଛେରାପହରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଏକ ବର୍ଷର ଅପେକ୍ଷା ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ ଭାବରେ ଦର୍ଶନ କରି ଆନନ୍ଦମୟ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବୈପାରିଗୁଡ଼ା ପ୍ରଶାସନିକ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ ସାହୁ, ସ୍ଥାନୀୟ ତହସିଲଦାର ସ୍ନିଗ୍ଧା ଚୌଧୁରୀ, ଅଗ୍ନିଶମ ବାହିନୀ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ, ନିର୍ବାଚିତ ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ସମେତ ଦଶମନ୍ତପୁର ଓ ରାମଗିରିଠାରେ ମଧ୍ୟ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।